କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ବରୁଣାଡିଆ ନିକଟରୁ ଖରସ୍ରୋତା ନଦୀର ଜଳ ଭଦ୍ରକ ଜିଲ୍ଲାକୁ ଯିବା ବିବାଦୀୟ ପ୍ରସଙ୍ଗରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଆଜି ଜନଶକ୍ତି ପାର୍ଟି ଦାବି କରିଛି। ଆଜି ପାର୍ଟିର ସଭାପତି ପ୍ରଦୀପ ଦାସ, ସଦସ୍ୟ ଓ କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଜନଶକ୍ତି ପାର୍ଟି କହିଛି କି ଏହି ବିବାଦରେ ଆପୋଷ ସମାଧାନ କରାଯାଉ। ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଥିବା ଗିରଫ ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଭିତରକନିକା ସୁରକ୍ଷା ପାଇଁ ଆମରଣ ଅନଶନ କରିଥିବା ଶ୍ରୀକାନ୍ତ ସମସ୍ୟା ଅନୁଧ୍ୟାନ କରାଯାଉ।
ଆଜି ଜନଶକ୍ତି ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଆମ ଦଳ ତରଫରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। ତାର ବିଷୟବସ୍ତୁ ଅଛି, ଯେଉଁ ଜଳ ବିବାଦକୁ ନେଇକରି ଆଜି ଦେଖାଦେଇଛି ଯେଉଁ ସଙ୍ଗୀନ ଦଫା ଆଜି ପୋଲିସ ଲଗେଇଛି। ପ୍ରଥମେ ତ ନିଜେ ବାଡ଼ିରେ ବାଡ଼େଇଲା, ଲୋକମାନେ ଯଦି ଯାଇ କେଉଁଠି କାଚ ଭାଙ୍ଗିଦେଲେ 395 ଦଫାରେ ଲଗେଇଛି ତାକୁ। 24 ଜଣ ଲୋକଙ୍କୁ ମୋ ଜିଲ୍ଲାର ଭିତରେ ପୂରେଇଛନ୍ତି ଏବଂ 1200 ଲୋକଙ୍କ ନାଁରେ କେସ୍ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।